ସମସ୍ତେ ଜାଣିଛନ୍ ଯେ ସାରା ଭାରତ ସ୍ୱାଧୀନ ହେଲା, ଉପନିବେଶବାଦ ପଲେଇଗଲା, କିନ୍ତୁ ଯେନ୍ ଗଡ଼ଜାତ, ଯେନ୍ କୋସଲାଞ୍ଚଳ ବୋଲୁଛୁଁ, ସେ ଏରିଆରେ ରହିଯାଇଥିଲା। ଆଉ ଯେନ୍ ଟିକେ ଏରିଆ ରହିଯାଇଥିଲା, ଆପଣମାନେ ଜାଣିଛନ୍, ପୁରା ଦେଶକେ ଶାସନ କରବାର୍ ଲାଗି ଯଦି କଂଗ୍ରେସ ବାହାରିଥିଲା, ବାକି ରହିଗଲା ଏଇ ଟିକେ ଜାଗାକେ ବି ସ୍ୱାଧୀନ କରବାର୍ ଲାଗି ଆମକେ ଆନ୍ଦୋଳନକାରୀ ମାନକେ ଆମର ଆନ୍ଦୋଳନକେ ଆଗକେ ଟିକେ ବଢ଼ାବାର୍ ଲାଗି ଏନ୍ତା ଗୋଟେ ପ୍ରାର୍ଥୀ ଦେଲେ, ଲୋକସଭା ପ୍ରାର୍ଥୀ କଂଗ୍ରେସ ଦଲ, ଯେ ସେ ପ୍ରାର୍ଥୀ ନା କେବେ କଂଗ୍ରେସର ସାଧାରଣ ସଦସ୍ୟ ଥିଲେ, ନା କର୍ମକର୍ତ୍ତା ଥିଲେ, ନା କଂଗ୍ରେସ କାଣା ଜାନିଥିଲେ, ନା କଂଗ୍ରେସର କେନ୍ସି ମିଟିଂ ପାତି ଦେଖିଥିଲେ। କିନ୍ତୁ ତାଙ୍କୁ ଟିକେଟ୍ ଦେଲେ ଏଥିର୍ଲାଗି ଯେ ଇନେ ଯେତ୍କି ପୂର୍ବ ପଶ୍ଚିମ ଆଞ୍ଚଳିକ ବୈଷମ୍ୟର ଶିକାର ହେଲା ଲୋକ ଭିତରେ ମନୋଜ ମିଶ୍ର ସବୁଠାନୁ ବଡ଼ ଧୋକାଖିଆ। ସେଥିର୍ଲାଗି କଂଗ୍ରେସ ଦଲ ଜାଣିଲା ଯେ ଇ ଏରିଆ ଯେନ୍ ଧୋକା ଖାଉଛନ୍, ଅବହେଳା ହଉଛେ, ଶୋଷଣ ହଉଛେ, ଇଟାକେ ଯଦି କିଏ ଉଦ୍ଧାର କରବା, ଆଗକେ ନେବା, ଇ କୋଶଲ ଆନ୍ଦୋଳନକେ ଯଦି କିଏ ଆଗକେ ନେବା, ବ୍ରାଣ୍ଡ ଆମ୍ବାସେଡର ହେବା, ଏନ୍ତା ମନୋଜ ମିଶ୍ର ଭଳିଆ ଗୋଟେ ଧୋକାଖିଆ ଏକା ଆଗକେ ନେଇପାରବା। ତେଣୁକରି ଜାତୀୟ ଦଳ ଗୋଟେ କୋଶଲ ଇସ୍ୟୁକେ ନେଇକରି ଯେତ୍କି ବେଲକେ କ୍ୟାଣ୍ଡିଡେଟ୍ ଦେଇଛେ, ଆମକେ ଅଧାତିଆ ରାଜ୍ୟ ମିଲିଗଲା। ତ ଆମେ ଯେନ୍ ଆନ୍ଦୋଳନକାରୀ ମାନେ ଅଛୁଁ, ଇ ଆନ୍ଦୋଳନକେ ମହାଜନ ସମୁଦ୍ର ଭିତରକେ ସିନା ପଲେଇକିରି ଆମେ ସମର୍ଥନ ଦେମୁ, ତରାପଟିଆ ଏକଲା ଯାଇକିରି କେନେ ଜୟ କୋଶଲ କଲେ ଆମେ ରାଜ୍ୟ ନେଇ ପାଉଁ। ତେଣୁକରି ଆମେ ଇ ଯେନ୍ ପରିବର୍ତ୍ତନ ଯାତ୍ରାରେ ଆମେ କୋଶଲ ସଂଗ୍ରାମୀ ମାନେ ସବେ ଏକଜୁଟ ଅଛୁଁ ଆର୍ ଇ ପରିବର୍ତ୍ତନ ଯାତ୍ରା ଥି ଅଛୁଁ। ଯେନ୍ମାନେ କୋଶଲ ରାଜ୍କେ ଅଲଗା କରବାର୍ ଲାଗି, କୋଶଲର କଥା କହିବାର୍ ଲାଗି ବାହାରୁଛନ୍, ତାଙ୍କର ସାଙ୍ଗେ ଆମେ ସବୁବେଲେ ଅଛୁଁ। ଇଟା ମୋର୍ ବାର୍ତ୍ତା।